ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ୍ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ କରନ୍ତୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନମସ୍କାର, ନବରଙ୍ଗପୁର ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ନବରଙ୍ଗପୁର ଜିଲ୍ଲାରେ ଉଭୟ ପଞ୍ଚାୟତ ଓ ସାଧାରଣ ନିର୍ବାଚନ ବେଳେ ନାକଚ ଓ ନୋଟା ଭୋଟ ହାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିବାରୁ ଆଗାମୀ ନିର୍ବାଚନରେ ନୋଟା ଓ ନାକଚ ଭୋଟ ହାର କମାଇବାକୁ ବୁଥୱାରୀ ସଚେତନତା ରଥ ବୁଲିବ। ଲୋକେ ଇଭିଏମ୍ରେ କିପରି ଭୋଟ ଦେବେ ସେ ନେଇ ଅଭ୍ୟାସ କରିବେ। ନାକଚ ନୋଟା ଭୋଟ ପଛର ମୁଖ୍ୟ କାରଣ ନିରକ୍ଷରତା ଏବଂ ଏହା ଜିଲ୍ଲା ପାଇଁ ଶୁଭଙ୍କର ନୁହେଁ ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି, ଯେଉଁଥିପାଇଁ ବହୁ ଭଲ ପ୍ରାର୍ଥୀ ପରାଜୟର ଶିକାର ହେଉଛନ୍ତି। ମିଳିଥିବା ରିପୋର୍ଟ ଅନୁଯାୟୀ 2022 ପଞ୍ଚାୟତ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାରେ ନାକଚ ଭୋଟ ସଂଖ୍ୟା ଥିଲା 37,931 ଖଣ୍ଡ। ଏହା କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ରିପୋର୍ଟ, ଯାହା ଜିଲ୍ଲାର ମୋଟ ଭୋଟ ପ୍ରତିଶତର 5.7%। ବ୍ଲକୱାରୀ ନାକଚ ଭୋଟ ଦେଖିଲେ ସବୁଠାରୁ କମ୍ ଚନ୍ଦାହାଣ୍ଡି ବ୍ଲକରେ 1642 ଖଣ୍ଡ ପଡ଼ିଥିଲା। ସେହିପରି ଡାବୁଗାଁ ବ୍ଲକରେ 2388, ଝରିଗାଁ ବ୍ଲକରେ 5089, କୋଷାଗୁମୁଡ଼ା ବ୍ଲକରେ 5574, ନବରଙ୍ଗପୁର ବ୍ଲକରେ 2048, ନନ୍ଦାହାଣ୍ଡି ବ୍ଲକରେ 2033, ପାପଡ଼ାହାଣ୍ଡି ବ୍ଲକରେ 3750, ରାଇଘର ବ୍ଲକରେ 6684, ତେନ୍ତୁଳିଖୁଣ୍ଡି ବ୍ଲକରେ 2246, ଉମରକୋଟ ବ୍ଲକରେ 6477 ଖଣ୍ଡ ଭୋଟ ନାକଚ ହୋଇଥିଲା। 2019 ସାଧାରଣ ନିର୍ବାଚନରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ନୋଟା ଭୋଟ ସଂଖ୍ୟା ଥିଲା 44,582। ସେଥିମଧ୍ୟରୁ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 5442 ଖଣ୍ଡ, ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ 6405 ଖଣ୍ଡ, ଝରିଗାଁ ନିର୍ବାଚନ ମଣ୍ଡଳୀରେ 8203 ଖଣ୍ଡ, ଉମରକୋଟ ନିର୍ବାଚନ ମଣ୍ଡଳୀରେ 6476 ଖଣ୍ଡ ଭୋଟ ନୋଟାକୁ ଯାଇଥିଲା। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ନୋଟାରେ ପଡ଼ିଥିବା ଭୋଟ ହାରକୁ ନେଇ ଚର୍ଚ୍ଚା ହୋଇଥିଲା। 2022 ପଞ୍ଚାୟତ ନିର୍ବାଚନରେ ନାକଚ ଭୋଟ ନୋଟା ଭୋଟଠାରୁ ବି ବଳିଗଲା। 2011 ଜନଗଣନା ଅନୁଯାୟୀ ନବରଙ୍ଗପୁର ଜିଲ୍ଲାରେ ସାକ୍ଷରତା ହାର 46.4% ରହିଥିବା ବେଳେ ପୁରୁଷ ସାକ୍ଷରତା ହାର 57.3 ଓ ମହିଳା ସାକ୍ଷରତା ହାର 35.8 ରହିଛି। ନିର୍ବାଚନରେ ଭୋଟ ହାର ବୃଦ୍ଧି ପାଇଁ ବର୍ତ୍ତମାନ ଭୋଟରକୁ ସଚେତନତା କରିବା ଜରୁରୀ ହୋଇପଡ଼ିଛି। Report, GT Bharat Odia.